2024 ପାଇଁ ପଦ୍ମର ଷ୍ଟ୍ରାଟେଜି। 100 ଆସନରେ ବିଜେପିର ପ୍ରାର୍ଥୀ ଫାଇନାଲ। ଓଡ଼ିଶାରୁ 5 ଜଣ ଟିକେଟ୍ ଫିକ୍ସ। କେନ୍ଦ୍ରୀୟ ବିଜେପିର ଟାର୍ଗେଟ୍ ଫିକ୍ସ। ସେହି ଅନୁସାରେ ଆଗୁଆ ଆସିପାରେ 100 ପ୍ରାର୍ଥୀଙ୍କ ନାଁ। ଆଉ ସେଥିମଧ୍ୟରେ ରହିଛି ଓଡ଼ିଶାର 5 ଲୋକସଭା ଆସନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର ପ୍ରାୟ 100 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତେବେ ଓଡ଼ିଶାରେ କେଉଁ ଆସନରେ ଦଳ ପ୍ରାର୍ଥୀଙ୍କୁ ଆଗୁଆ ଟିକେଟ୍ ଦେବ, ତାହା ସ୍ପଷ୍ଟ ହୋଇନଥିଲେ ବି ପଶ୍ଚିମ ଉପକୂଳ ଓଡ଼ିଶାର 5 ଆସନକୁ ନେଇ ଦଳୀୟ ଶିବିରରେ ଚର୍ଚ୍ଚା ଜୋର ଧରିଛି। କୁହାଯାଇଛି, ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଲାଙ୍ଗୀର ସିଟ୍ ପାଇଁ ତାରିଖ ଘୋଷଣା ପୂର୍ବରୁ ପ୍ରକାଶ ପାଇବ କିଏ ଲଢ଼ିବ ନିର୍ବାଚନ। ଲୋକସଭା ନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ପ୍ଲାନ୍। ବଛା ବଛା 100 ଆସନରେ ଆଗୁଆ ଟିକେଟ୍ ଘୋଷଣା ନେଇ ଯୋଜନା କରୁଛି ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 100 ଆସନରେ ପ୍ରାର୍ଥୀ ଘୋଷଣା ନେଇ ଦଳ ଯୋଜନା କରୁଛି। ସୂଚନା ଅନୁସାରେ, ସପ୍ତାହେ ମଧ୍ୟରେ ନିର୍ବାଚନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଯେଉଁ ସ୍ଥାନରେ ପ୍ରାର୍ଥୀଙ୍କ ଜିତିବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଯେଉଁ ଲୋକସଭା କ୍ଷେତ୍ରରେ ଏକାଧିକ ଆଶାୟୀ ନାହାନ୍ତି, ଯେଉଁ ନେତାଙ୍କ ନାଁରେ କୌଣସି ବିବାଦ ନାହିଁ, ପ୍ରଥମ ପର୍ଯ୍ୟାୟରେ ଏଭଳି କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଜେପି। ଏହି ତାଲିକାରେ ଓଡ଼ିଶା ଭାଗରେ ବି ପଡ଼ିପାରେ କିଛି ଆସନ। ରାଜ୍ୟ ବିଜେପି କ୍ୟାମ୍ପ ବି ଆଶା ରଖିଛି, ଆଗୁଆ ପ୍ରାର୍ଥୀ ଘୋଷଣା ହେଲେ କାର୍ଯ୍ୟକର୍ତ୍ତା ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବେ। ପ୍ରାର୍ଥୀଙ୍କ ଗୁରୁତ୍ୱ ବଢ଼ିବା ସହ ଚର୍ଚ୍ଚା ଓ ଆଲୋଚନା ବଢ଼ିବ। ଅଧିକ ଆସନ ଜିତିବାରେ ଏହି ରଣନୀତି ସହାୟକ ହେବ କହିଛି ଦଳ। କୁହାଯାଇଛି, 2019ରେ ବିଜେପି ଜିତିଥିବା କିମ୍ବା କମ୍ ଭୋଟରେ ହାରିଥିବା କିଛି ଲୋକସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟ ତାଲିକାରେ ସ୍ଥାନ ପାଇପାରେ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଭଳି 5 ଲୋକସଭା କ୍ଷେତ୍ର ପାଇଁ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିପାରେ। ଏହି ଆସନରେ ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବାରୁ ଆଗୁଆ କାର୍ଡ଼ ଖୋଲିପାରେ ପଦ୍ମ କ୍ୟାମ୍ପ। 2024ରେ 370 ଆସନ ଜିତିବାକୁ ଟାର୍ଗେଟ କରିଛି ବିଜେପି। ଆଉ ସେହି କ୍ରମରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରି ନିର୍ବାଚନୀ ସଫଳତା ପାଇବାକୁ ଦଳ କରିଛି ବଡ଼ ପ୍ଲାନ୍। 2024 ପାଇଁ ପଦ୍ମର ପ୍ଲାନ୍।